ମେଷ ରାଶି, Ten of Pentacles, Two of Cups, the Nine of Wands। ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଖୁସି ଉତ୍ସାହୀ ରହିବେ, ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର ଲଭ୍ ୱାନ୍ଙ୍କ ସହିତ ବି ମଧ୍ୟ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମ ଆଜି ଡିସ୍କସନ୍ ମିଟିଂ ଅଛି, ଇଏ ବି ଭଲ ରହିବ। ଆଜି ହାୟର ଷ୍ଟଡି ରିଲେଟେଡ଼ ଯେଉଁମାନଙ୍କର ସବୁ କାମ ଚାଲିଛି, ଆଜି ଏଇ ଦିଗରୁ କିଛି ଲାଭ ମିଳିବ, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାଇପାରନ୍ତି, କିଛି ଟିକେଟ୍ ବୁକ୍ କରିବେ ଟ୍ରାଭେଲ୍ ପାଇଁକି। ଆପଣଙ୍କର ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କିଛି ମିଟିଂ ଡିସ୍କସନ୍ ଅଛି, ଏ ବି କାମ ଭଲରେ ହେଇଯିବ। ଆଜି ଆପଣଙ୍କ ପାଇଁକି ଆଶୀର୍ବାଦପୂର୍ଣ୍ଣ ଦିନ ଅଛି। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Page of Pentacles reverse ଆସୁଛି, Two of Pentacles, the Five of Pentacles। A card indicate କରୁଛି ଆପଣଙ୍କ ପାଖରେ ଆଜି ଯଦି ବି କିଛି ନାହିଁ କିମ୍ବା କିଛି ଶୋ କରିବାକୁ ଚାହୁଁନାହାନ୍ତି କିମ୍ବା ମୁଡ଼୍ ଠିକ୍ ନାହିଁ, ଆଜି ଆପଣ କାହା ସହିତ କଥା ହେବାକୁ ଚାହୁଁନାହାନ୍ତି, ଆଜି କିଛି ଉତ୍ତର ମିଳିଯିବ। ଏମିତି କାହିଁକି ହେଉଛି ଆପଣଙ୍କ ସହିତ? ରିସର୍ଚ୍ଚ ସ୍କଲାର ମାନେ ଆପଣଙ୍କ ପାଇଁକି ଆଜି କିଛି ସକ୍ସେସ୍ ମିଳିବ, ଅର୍ଥ ତ ପ୍ରାପ୍ତି ହେବ। ଆଜି ଆପଣ ଖାଇବା ଠିକ୍ ରହିବ ନାହିଁ, ଖାଇ ଏପଟ ସେପଟ ହେବ, ଯାହାଦ୍ୱାରା କି କିଛି ଫୁଡ଼୍ ପଏଜନିଂ ହେଇପାରେ କିମ୍ବା ଆଜି କିଛି ନଷ୍ଟ ଭଷ୍ଟ ହେବ। ମହିଳାମାନଙ୍କର ରୋଷେଇ କଲାବେଳେ କେୟାରଫୁଲ୍ ରହିବେ, ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ କିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଯାତ୍ରା କରୁଛନ୍ତି, ବାଡ଼େଇ ହେବାର ପସିବିଲିଟି ଅଛି, କେୟାରଫୁଲ୍ ଗାଡ଼ି ଚଲେଇବେ। କୋର୍ଟ କଚେରୀ ଯେଉଁମାନଙ୍କର କାମ ଚାଲିଛି, ଆଜି କୋର୍ଟ କଚେରୀରେ କେୟାରଫୁଲ୍ ରହିଲେ, ନ ରହିଲେ ଆପଣଙ୍କୁ ଆଜି କିଛି ଲସ୍ ହେବ। କୌଣସି କାମକୁ ନେଇକି ଆଜି ନୂଆ ପ୍ରକାର କିଛି କରିବେ ଆଉ ଆପଣଙ୍କର କିଛି ପରିବର୍ତ୍ତନ ହେବ। ଆଜି କିଛି ନୂଆ କଥା ଆଜି ଜାଣିବାକୁ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Empress, Eight of Wands, the Five of Cups। A card indicate କରୁଛି ଆଜି ଆପଣଙ୍କୁ ଗୋଟେ କିଛି ମାଷ୍ଟର କି ମିଳିଯିବ, ଗୋଟେ କିଛି ସୂତ୍ର ପାଇଯିବେ ଯେଉଁଟାକି ଆପଣ ବହୁତ ଦିନ ହେଲାଣି ଖୋଜୁଥିଲେ। ଆଜି ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବ, ବିଭିନ୍ନ ଅପରଚ୍ୟୁନିଟି ମିଳିବ। ଏଇଟା କରିବି କି ସେଇଟା କରିବି, ଆଜି ଦ୍ୱନ୍ଦ୍ୱରେ ପଡ଼ିବେ। କିଛି ମିଳୁନଥିଲା, ଆଜି କିନ୍ତୁ ବହୁତ ପସିବିଲିଟି ଆପଣଙ୍କୁ ମିଳିବ। ଆପଣ ଆଜି ନିଜେ ଚଏସ୍ କରିବେ ମୋତେ ମୋର କେଉଁଟା ଦରକାର ଅଛି। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଡିସ୍କସନ୍ କରିବାକୁ ଅଛି, କଥାବାର୍ତ୍ତା କିଛି କାମ ଅଛି ଯଦି ଆଜି କଣ୍ଟାକ୍ଟ କରନ୍ତୁ, ଆପଣଙ୍କର କାମ ସ୍ମୁଥଲି ହେଇଯିବ। ପାର୍ଟନରଙ୍କ ସହିତ ବି ଆଜି ବହୁତ ଭଲ ରହିବ। ଆଜି ଏଗ୍ରିମେଣ୍ଟ ହେଇପାରେ, କିଛି ପେପର କାମ ହେଇପାରେ। ଆଜି କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ସୁରୁଖୁରୁରେ ରହିବ ଆଉ କାମ ବି ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣ ଆଜି କିଛି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। କର୍କଟ ରାଶି, the Moon card reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖାନ୍ତୁ, ଅର୍ଥାତ୍ ଆପଣଙ୍କର ସିଚୁଏସନ୍ ଅଫିସରେ ଯଦି କିଛି ଶତ୍ରୁତା ଅଛି, ଡିଷ୍ଟର୍ବ ଅଛି, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଶତ୍ରୁ ସହିତ ଚଳିବାକୁ ଅଛି, କେମିତି ଚଳିବାକୁ ଅଛି, ଆଜି ଆପଣ ବେଫିକର ହେଇକି ଚଳନ୍ତୁ ନାହିଁ, ଆଜି ପୁରା କେୟାରଫୁଲ୍ ରୁହନ୍ତୁ। ଆଜି ପଶୁ ପକ୍ଷୀ, କୀଟ ପତଙ୍ଗ, ସରୀସୃପ ଏମାନଙ୍କ ପାଇଁ ସତର୍କ ରୁହନ୍ତୁ। ପଶୁ ପୀଡ଼ା ଆଜି କିଛି ଅଛି। ଚୋରି ହେବାର ଭିଡ଼ରେ ଥିଲାବେଳେ ଆପଣ କେୟାରଫୁଲ୍ ରହିବେ। ପକେଟ ମାରୁ ହେଇପାରେ, ଚୋରି ହେଇପାରେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି କର୍ମଚାରୀ ଆପଣଙ୍କର ମୁଣ୍ଡ ବିନ୍ଧେଇ ଦେବେ, ଅନନେସେସରି କଥାରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, Ten of Cups, Four of Wands, Four of Swords। A card indicate କରୁଛି ଆଜି କୌଣସି ଅନୁଷ୍ଠାନରେ କିମ୍ବା ବିବାହଘର, ବ୍ରତଘର କିଛି ଫଙ୍କସନରେ ଆଜି ଯୋଗ ଦେଇପାରନ୍ତି।
ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କ୍ରିଏଟିଭ୍ କାମ କରିବେ। ପିଲାମାନେ ବହୁତ ସ୍କେଚ୍ରେ କାମ କରିବେ, କିଛି ପେଣ୍ଟିଂ କରିବେ, କିଛି ନିଜର ହାବିଟ୍ ଅନୁସାରେ କିଛି ଖେଳିବେ, ଆଜି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଏଣ୍ଟରଟେନମେଣ୍ଟ ମିଳିଯିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସୁଯୋଗ ମଧ୍ୟ ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ପାଠ ପଢ଼ିବା ପାଇଁକି ଆଗ୍ରହ ଆସିବ ଷ୍ଟୁଡେଣ୍ଟମାନଙ୍କ ପାଇଁକି। ବିଦ୍ୟା କ୍ଷେତ୍ରରେ କିଛି ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Seven of Wands, Two of Wands, the Hanged Man। A card indicate କରୁଛି ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, କାମ ଆଗକୁ ବଢ଼ୁନଥିଲା, ଆଜି ଏ କାମଟା ସୁରୁଖୁରୁରେ ହେଇଯିବ। ଆଜି କିଛି ନୂଆ ପ୍ଲାନ୍ ମିଳିବ। ଯଦି ଆପଣ ସେଇ କାମକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି କିମ୍ବା ହେଉନି, ଆଗକୁ ବଢ଼ୁନି, ଠିକ୍ଠାକ୍ ରହୁନି, ଆପଣ ଆଜି କିଛି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ କିମ୍ବା ନିଜର କର୍ମକୁ ଚେଞ୍ଜ କରନ୍ତୁ। ଆଉ ଗୋଟେ କିଛି ଯେଉଁଥିରେ ଆପଣ ଥାଆନ୍ତି ସେଇଥିରୁ ବାହାରି ପାରନ୍ତି ନାହିଁ, ଆଜି କିଛି ଚେଞ୍ଜ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ଫ୍ରଣ୍ଟକୁ ରହିବେ, ଗୋଟେ କିଛି ରେକଗ୍ନାଇଜେସନ୍ ମିଳିବ, ଝଣ୍ଡା ପୋତିବେ ଆପଣ। ଆପଣଙ୍କ ପାଇଁକି ଆଜି କିଛି ପାରିବାରିକ ଲାଇଫର କିଛି ମନୋମାଳିନ୍ୟ ଆଜି ଦୂର ହେବ। ଖାଇବା ପିଇବା ଆଜି ବହୁତ ଭଲ ହେବ। ନିଜେ ବନେଇବେ ଖାଇବା କିଛି। ଆପଣ ଆଜି ରୋଷେଇ ଘରର ସାମାନ କିଛି କିଣାକିଣି କରିବେ, ସୁନ୍ଦର ବାଲାନ୍ସ ମଧ୍ୟ କରିବେ। ମାଆଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ପରିବାରର ସହଯୋଗ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପଶୁମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ତୁଳା ରାଶି, the Eight of Swords, the Magician card, the World card, Eight of Swords। ଯେମିତି ଆପଣ ଆଜି ବନ୍ଧନରେ ଅଛନ୍ତି, କିଛି ବାହାରି ପାରିବେନି। ଗୋଟେ କୌଣସି କଥା, ଯେଉଁଟା ଇଭେଣ୍ଟ ଆପଣଙ୍କର ହେଇଥିଲା ନିୟର, ସେଇ ଇଭେଣ୍ଟକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। କିଛି ଖର୍ଚ୍ଚ ହେଇପାରେ, କିଣା କିଣି ତ କରିବେ, ତାପରେ ଲସ୍ ହେଇପାରେ, କେଉଁ ଲୋକ ସହିତ ମନମାଳିନ୍ୟ ହେଇପାରେ। ଆଜି ଆପଣ କୌଣସି କାମକୁ ନେଇକି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଆଉ ନିଅନ୍ତୁ ବି ନାହିଁ। ଯାହା ହେବା କଥା ହେଇକି ରହିବ। ଆଜି କିଛି ଟେନସନ୍ ନିଅନ୍ତୁ ନାହିଁ। ଆଜି ଆପଣଙ୍କୁ ବହୁତ ଦାୟିତ୍ୱ ନେବାକୁ ପଡ଼ିବ, ବହୁତ କାମରେ ବିଜି ରହିବେ। କିନ୍ତୁ ସେକେଣ୍ଡ ହାଫ୍ ପରେ, ଗୋଟେ ପରେ, ମଧ୍ୟାହ୍ନ ପରେ ପରେ ଆପଣଙ୍କର ସିଚୁଏସନ୍ ବହୁତ ଚେଞ୍ଜ ହେଇଯିବ। ଆଫ୍ଟରନୁନ୍କୁ ବୋଝ ହାଲକା ହେଇଯିବ, ଖୁସି ରହିବେ। କୌଣସି କାମକୁ ନେଇକି ଆପଣ ଚିନ୍ତିତ ଥିଲେ ଚିନ୍ତାମୁକ୍ତ ହେବେ। ଅବଶ୍ୟ ଆପଣଙ୍କ ପାଇଁକି ଆଜି ଭଲ ମନ୍ଦ ବୋଥ ଆଜି ସିଚୁଏସନ୍କୁ ଆପଣଙ୍କୁ ଝେଲିବାକୁ ପଡ଼ିବ ବା ସହିବାକୁ ପଡ଼ିବ, ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ମାଇଣ୍ଡ ସେଟ୍ ସେମିତି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, Knight of Pentacles, the Nine of Pentacles, the Two of Swords। A card indicate କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ବହୁତ କାମ ଭଲରେ ଭଲରେ ହେଇଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ପ୍ରତିବନ୍ଧକ ହେଉଥିଲା, ଆଜି ଆପଣ ସେଇ କାମକୁ କରନ୍ତୁ। କାହା ସହିତ ସାକ୍ଷାତ ଅଛି, କିଛି ଡିଲ୍ କରିବାରେ ଅଛି, ମିଟିଂ ଅଛି, ଏସବୁ କାମ ଫାଷ୍ଟ ହାଫ୍ରେ କରିଦିଅନ୍ତୁ। ସେକେଣ୍ଡ ହାଫ୍କୁ ଆପଣଙ୍କୁ ଚାନ୍ସ ମିଳିବ ନାହିଁ। ସନ୍ଧ୍ୟାବେଳକୁ ଖର୍ଚ୍ଚ କରିବେ, କିଛି କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ନିଦ ବି ହେବନି। କିଛି ଭଲରୁ ମନ୍ଦ ବା କିଛି ଗୋଟେ ମିଷ୍ଟେକ୍ କରିଦେଇ ପାରନ୍ତି। ଏଣୁ ଶୁଭ କାର୍ଯ୍ୟ କୁହାଯାଏ ଶୀଘ୍ର କରିବା କଥା, ଶୁଭ୍ରସ୍ୟ ଶୀଘ୍ରମ ସେଇଥିପାଇଁ କୁହାଯାଇଥାଏ। ଯାହା କରିବାକୁ ଅଛି ଆଜି ଜଲ୍ଦି ଜଲ୍ଦି ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କୁ ସାଥି ଦେବ ନାହିଁ। ସନ୍ଧ୍ୟା ଗଡ଼ିଗଲା ପରେ କୌଣସି କଥାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ନହେଲେ ମନରେ ବହୁତ କଥା ଆସିବ ଆଟ୍ ଏ ଟାଇମ୍ରେ। ଆଟ୍ ଏ ଟାଇମ୍ରେ ଅଧିକ କାମ କରିବେ, ଯେଉଁଟାକି ଗୋଟିଏ କାମ ବି ଠିକ୍ ଭାବରେ ହେବ ନାହିଁ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଧନୁରାଶି, the Chariot card, Six of Wands, the Three of Swords। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ଆଜି ସେଇଟା ପୂରଣ ହେବ, ଧୈର୍ଯ୍ୟର ସହିତ ରହିଲେ ସେକେଣ୍ଡ ହାଫ୍ରେ। ଫାଷ୍ଟ ହାଫ୍ରେ ପୁଣି ଯଦି ଆପଣ କିଛି ସେଇ ମିଷ୍ଟେକ୍ କରିବେ ବା ରିସ୍କ ଷ୍ଟେପ୍ ନେଇଯିବେ, ହଁ ଦେଖିବା ଯାହା ହେଉଛି ହଉ, ଆଜି ଫେଲୁଅର ହେବେ। ଅପେକ୍ଷା କରନ୍ତୁ, ଠିକ୍ ସମୟରେ ଠିକ୍ କାମ କଲେ ଠିକ୍ ହେଇଥାଏ। ଯଦି ଆପଣ ବ୍ୟସ୍ତ ହେବେ, ଆଜି କିଛି ଲସ୍ ହେଇପାରେ। କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ। ଅବଶ୍ୟ ଯେଉଁ ଦିଗରେ ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ, କିନ୍ତୁ ଟିକେ ସେକେଣ୍ଡ ହାଫ୍ ପରେ ଆପଣ ଯାହା ଡିମାଣ୍ଡ କରୁଛନ୍ତି, ଯାହା ସହିତ କିଛି ଡିଲ୍ କରିବାକୁ ଅଛି, ପ୍ରୟାସ କରନ୍ତୁ, ତା ପୂର୍ବରୁ ଆଦୌ ନୁହେଁ। ଆଜି ଆପଣ ଦୁଇଟା ଜିନିଷକୁ ଫେସ୍ କରିବେ, ଗୋଟେ ଭଲ, ଗୋଟେ ମନ୍ଦକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, the Strength card, the Knight of Cups। A card indicate କରୁଛି ଆପଣ କୌଣସି କାମ ଯଦି କରିବାକୁ ଅଛି, ବହୁତ ଜଲ୍ଦି କରିନିଅନ୍ତୁ। ଆପଣ ଆଜି ଯାତ୍ରା ବି କରିବେ, କିଣାକିଣି ଅଛି, ଖର୍ଚ୍ଚ ଏଇଟା ସେକେଣ୍ଡ ହାଫ୍ରେ ଅଛି। ଫାର୍ଷ୍ଟ ହାଫ୍ରେ ଆପଣ ମିଟିଂ ସକ୍ସେସ୍ ରହିବ। କୌଣସି ଲୋକ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଫୋନ୍ରେ କଥା ହୁଅନ୍ତୁ, କଣ୍ଟାକ୍ଟ କରନ୍ତୁ, ସାକ୍ଷାତ କରନ୍ତୁ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅର୍ଥ ଦିଗ ମଧ୍ୟ ଭଲ ହେବ। କିଛି ଆଜି ଲାଭ ବି କିଛି ଖର୍ଚ୍ଚରେ ଯିବ। ଅର୍ଥାତ୍ ଆପଣ ସନ୍ଧ୍ୟାବେଳକୁ କିମ୍ବା ଆଫ୍ଟରନୁନ୍ ପରେ ପରେ ଆଜି ଗୋଟେ ଏମିତି ସିଚୁଏସନ୍ ହେବ, ବହୁତ ଗୁଡ଼ାକ ଖର୍ଚ୍ଚ କରିବାକୁ ପଡ଼ିବ। ଆଜି ନିଦ ବି ଠିକ୍ ଭାବରେ ହେବନି। କିଛି ଭୁଲ କାମ କିମ୍ବା ଠିକ୍ କାମ କଲି, ଭୁଲ କଲି, ଏଇ ଚିନ୍ତାରେ ଆଜି ଆପଣ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯିବେ। କୌଣସି ଧର୍ମ ସଙ୍କଟରୁ ଆଜି ଆପଣ ଅବଶ୍ୟ ବାହାରିବେ, କିନ୍ତୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Five of Wands, the Knight of Wands, the Lovers card। A card indicate କରୁଛି ଆପଣଙ୍କର ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ ହେବ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ମଧ୍ୟ କିଛି ସେୟାର କରିବେ। ଯାତ୍ରା ବହୁତ ଭଲ ରହିବ ଆଜି ଆପଣଙ୍କର। ବିଜନେସମ୍ୟାନ୍, ଆପଣଙ୍କର ଆଜି ବହୁତ ଲାଭ ହେବ। କୌଣସି କରିଥିବା ଭୁଲକୁ ଆଜି ଆପଣ ରେକ୍ଟିଫାଏ କରିନେବେ। ଆଜି ଆପଣ ଯାତ୍ରା ପାଇଁକି ଟିକେଟ୍ କାଟିପାରନ୍ତି। ଘରର ଗୁରୁଜନକୁ ନେଇକି ଆଜି କିଛି ଡିସ୍କସନ୍ କରିବେ। ବିଜନେସମ୍ୟାନ୍ ତ ପ୍ରଫିଟ୍ ପାଇବେ, ତା ସହିତ ଆପଣଙ୍କର ଆଜି କିଛି ସୁଯୋଗ ମଧ୍ୟ ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ। ମୀନ ରାଶି, King of Wands, King of Swords, the Six of Cups। A card indicate କରୁଛି ଆପଣଙ୍କର ଆଜି ପୁରୁଣା ମେମୋରି ସହିତ କନେକ୍ଟ ହେବେ, ପୁରୁଣା ଜାଗାକୁ ଯାଇପାରନ୍ତି। ଆପଣ ଆଜି ଖାଇବା ପିଇବା ଇଏ ମଧ୍ୟକୁ ଗୁରୁତ୍ୱ ଦେବେ, କିନ୍ତୁ ଏତେ ନୁହେଁ। ଆଜି ଆଉ ଗୋଟେ କାମରେ ମୁଣ୍ଡ ପଶିଯିବ। ଗୋଟେ ଭାବିଛନ୍ତି ଏଇଟା ସବୁ ମୋତେ ଆରାମରେ ଏଇସବୁ କରିବାକୁ ଅଛି, କିନ୍ତୁ ବ୍ୟସ୍ତ ଭିତରେ ରହିଯିବେ ଆଜି। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ଚ୍ୟାଲେଞ୍ଜ ଆସିପାରେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ବିଜି ସିଡ୍ୟୁଲ୍ ରହିବ ମହିଳାମାନଙ୍କର, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି କଥାବାର୍ତ୍ତା କରିବେ। ଆପଣଙ୍କ ପାଇଁକି ଆଜି କୌଣସି ଚ୍ୟାଲେଞ୍ଜ ଆସିବ, ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମନ୍ଦାର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।